ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ବାହାରିଛୁ କୁଆଡ଼େ ପିଣ୍ଟୁ?
କଣ୍ଟିଲୋ।
କୁଆଡ଼େ?
କଣ୍ଟିଲୋ।
କୁଆଡ଼େ ଭାଇ?
ନୀଳମାଧବ।
ତ ଆମେ ଆଜି ଯିବାର ଅଛି ଭାଇଙ୍କର ଭଉଣୀଙ୍କର ଏନଗେଜମେଣ୍ଟ, ଆଉ ତାପରେ ଯିବୁ ଆମେ ଫତେଗଡ଼, ଯୋଉଠି ରାମ ମନ୍ଦିର ନୟାଗଡ଼ ଯୋଉଟା ଅଛି, ଆଉ ତାପରେ ଯିବୁ ଆମେ ନୀଳମାଧବ। ତ ଏତେ ସାରା ପ୍ଲାନିଂ ଅଛି, ଦେଖାଯାଉ ପ୍ଲାନ୍ ସକ୍ସେସଫୁଲ ହଉଛି ନା ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହେଇଛନ୍ତି ଆଜି।
Hello mummy.
Pintu Sahu କଣ କହିବେ? ନୂଆ ମେମ୍ବର ଯୋଡ଼ି ହେଇଛନ୍ତି ଆମ ସହିତ। ଆଉ ପପୁ କନ୍ଧ ଯିଏକି ସବୁବେଳେ ଥାଆନ୍ତି।
ଯିବା ଗୋଟେ ଦିନ ଗୁରୁ, ଏପଟେ ଗୋଟେ ରାସ୍ତା ଅଛି, ଏପଟେ ଯିବା ଗୋଟେ ଦିନ।
ମା ତା ମା ପୂଜା କଲାଣି।
ତ ପୂଜା ସାରିକି ପୁଣି ଆଉଥରେ ଆମେ ଷ୍ଟାର୍ଟ କରିଛୁ ଗାଡ଼ି। ଦିଲ ନେଇଗଲା ରେ, ଦିଲ ନେଇଗଲା ରେ, ନେଇଗଲା ରେ। ତ ଆମେ ଟିଫିନ ପାଇଁ ରହିଛୁ ଗୋଟେ ଜାଗାକୁ ପିଣ୍ଟୁ ରେକମେଣ୍ଡରେ। କେମିତି କଣ ଲାଗୁଛି ଭାଇ? ଖାଇଲେଣି ବା?
ବଢିଆ ଅଛି।
ହଁ।
ବଢିଆ।
ଭଲ ଅଛି।
ବରା ବି ସଫ୍ଟ ଅଛି, ଚପ୍ ବି ଭଲ ଟେଷ୍ଟ ଅଛି, କ୍ୱାଲିଟି ଅଛି। ତା ସହିତ ତରକାରୀ ଚଟଣି ବି ଯାହା ସହିତ ମିକ୍ସ ହେଇଛି, ସବୁ ଯାକ ଭଲ ଅଛି।
ଠିକ୍ ଅଛି। ତେବେ ଚାରି ପାଞ୍ଚଟା ବରା, ଦୁଇ ତିନିଟା ଚପ୍, ପାଖାପାଖି 7ରୁ 8ଟା ବରା ଚପ୍ ମିଶେଇକି 20 ଟଙ୍କାର। ବଢ଼ିଆ ଲାଗିଲା। ଚଟଣି ଫଟଣି ସବୁ ଦେଉଥିଲେ। ଆଉ ଏଇଟା ଅଛି ଟ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ଅଛି ଟ୍ରେଣ୍ଡସ୍ ଦଶପଲ୍ଲାର। ତା ଫ୍ରଣ୍ଟରେ ନାଇଁ ଭାଇ, ମୁଁ ଖାଇବିନି ମିଠା।
ଏଇ ଯୋଉ
ତ ଆମେ ଆସିଛୁ ଗୋଟେ ବୁକେ ନେବା ପାଇଁ।
300 ଭିତରେ ବନା। ଏମିତିଆ ବନେଇ ଦଉଛି। ଏମିତିଆ କାଇଁ ବନେଇବ କି? ଏ ଯୋଉ ବୁକେ ବାଲା ବନେଇବ।
ହୁଁ।
ଏମିତିଆ ବନେଇବା ନା ବୁକେ ବାଲା?
ଆଉ ବୁକେ ବାଲା ବନେଇବେ ନା। ଆଉ ଗଣିଆ ଆସିଛୁ ଆମେ, ଗଣିଆରୁ ଗୋଟେ ବୁକେ ନେଇକି ଯିବୁ। ଗୋଲାପ ଫୁଲ ତ ମୁଁ ଜାଣି ସ୍ପେସିଆଲି। ଆଉ ଏଇଟା କ'ଣ ଭାଇ?
ବଟମ ଗ୍ରାସ।
ଏଇଟା ଗୋଟେ ବଟମ୍ ଗ୍ରାସ୍ ଗୋଟେ ଲାଗିଲା। ଆଉ ଭାଇ ଯାହା ଡିଜାଇନ୍ କରିଥିଲା ଆଗରୁ। ଏଇଟା ଗୋଟେ ଫୁଲ ଲାଗିଲା ହ୍ୱାଇଟ୍ର।
ଏଇଟା ଗ୍ଲାଡି।
ଏଇଟା ଗୋଟେ ଗ୍ଲାଡି ଫ୍ଲାୱାର। ତ ଭେରାଇଟିସ୍ ଅଫ୍ ଫ୍ଲାୱାର ଅଛି ଭାଇଙ୍କ ପାଖରେ। ଆଉ ବହୁତ ଆଗରୁ ଦୋକାନ, ବହୁତ ପୁରୁଣା ଦୋକାନ ଏଇଟା ଆଗରୁ ଗଣିଆରେ। ଗଣିଆର ଗୋଟେ ଓମ୍ ଫାଷ୍ଟ ଫୁଡ଼ ଅଛି, ତା ଫ୍ରଣ୍ଟରେ ଏଇଟା ଦୋକାନ। ତ ଯିଏ ଗଣିଆ ପିଲା ତ ଭାଇଙ୍କ ପାଖକୁ ନିହାତି ଆସିବେ ବୁକେ ବନେଇବା ପାଇଁ। ବିଭିନ୍ନ ପ୍ରକାର ଫୁଲ ରଖିଛନ୍ତି ଭାଇ। ତ ଫାଇନାଲି ଆମର ରେଡ଼ି। ଆଉ ଭାଇନା ତାଙ୍କୁ ବୁକେଟାକୁ ବହୁତ ବଢ଼ିଆ ସେ ବନେଇଲେ। ଆଉ ହ୍ୱାଇଟ୍ ଆଉ ୟେଲୋ ଆଉ ରେଡ଼୍ର କମ୍ବିନେସନ୍ ଦେଇକି ଦେଖିପାରୁଥିବେ କେଉଁ ଟାଇପ୍ର ହେଇଛି। ତ ଯିବା ଏବେ ଡାଇରେକ୍ଟ ଏନଗେଜମେଣ୍ଟ ଜାଗାକୁ, ଚାଲନ୍ତୁ।
ଏଇଟା ମଣ୍ଡପଟା ବୋଧେ।
ତ ଆମେ ଏବେ ପହଞ୍ଚିଗଲୁ କଲ୍ୟାଣ ମଣ୍ଡପରେ, ଯେଉଁଠି ଅଛି ଆଜି ଏନଗେଜମେଣ୍ଟଟା। ବଢ଼ିଆ ଭାବରେ ସଜା ହେଇଛି। ଭାଇ ବି ଆମର ଟିଫିନ୍ ଧରିକି ପଳେଇ ଆସିଲେ ଟ୍ରିଟମେଣ୍ଟ ପାଇଁ। ରାକେଶ ଭାଇ ବର୍ତ୍ତମାନ ମାଜା ପିଇବାରେ ଲାଗିଛନ୍ତି।
ଆରାମସେ ବସିଲୁ।
ଗୋବର ଭାଇ ଆମର ନିଜ ଭାଇ, ଆଉ ଆମ ଭଉଣୀର ରିଙ୍ଗ ସେରେମନି କଲେ ଚଳେ।
ଗୁଡୁ, ଗୁଡୁ, ପ୍ଲିଜ ଟେକ୍ ଇଟ୍।
ଆଉ ବଢ଼ିଆ ଭାବରେ ସଜା ହେଇଛି, ଏଇ ରେସିଡେଣ୍ଟଟା ନିଆ ହେଇଛି।
ଆରେ ମନ୍ଦିରରେ ପୂଜା ହଉଛି, ଚାଲ ସିଆଡ଼େ।
ତ ଭାଇମାନେ ସବୁ ଏବେ ଯାଉଛୁ ଆମେ ଟିକେ ନାରାୟଣୀ ପୀଠ, ସେଇ ପାଖରେ ହିଁ ଯେଉଁଠି ଆମର ଏନଗେଜମେଣ୍ଟଟା ହେବ ଭଉଣୀର। ତ ନାରାୟଣୀ ପୀଠରେ ଯାଉଛୁ ଆମେ। କାଇଁ ଦେଖି ହେଲାନି। ଆଚ୍ଛା, ଜୟ ବଜରଙ୍ଗବାଲି, ଜୟ ଶ୍ରୀରାମ।
ଜୟ ବଜରଙ୍ଗ।
ତ ଏଭଳିଆ ଲୋକେସନ୍ ହେଇଛି, ବଢ଼ିଆ ଲୋକେସନ୍, ଛାଇ ଜାଗା, ଗଛ କିଛି ଅଛି, ଆଉ ଭୋଜି ଭାତ ପାଇଁ ବଢ଼ିଆ ଜାଗା ହେଇଛି। ତ ସବୁ ଥରକ ଭଳିଆ ମୁଁ କ୍ୟାମେରା ଧରିଛି, ମୋତେ ହିଁ ଡ୍ୟୁଟି ପଡ଼ିଛି, ଆଉ ମୋ ଡ୍ୟୁଟିଟା ନେବ କହୁଛି ପପୁ ଏବେ। ତ Five.
Once upon a time, there lived a ghost.
ତ ସେ ହେଉଛି ନାରାୟଣୀ ପୀଠ, ଯେଉଁଟାକି ଅଛି କଣ୍ଟିଲୋରେ। ଆମେ କଣ୍ଟିଲୋରେ ଏବେ ଅଛୁ। ଆଉ ଭୋଜି ଭାତ ପାଇଁ ଏଇ ମଣ୍ଡପଟା ଦେଖେଇ ଟିକେ ବାବୁ। ଆଉ ଗୋଟେ ପୋଖରୀଟେ ବି ଅଛି, ବଢ଼ିଆ ପୋଖରୀଟେ ଅଛି। ତ ଶିବ ମନ୍ଦିର ଏପଟେ ଅଛନ୍ତି, ଠାକୁର ଅଛନ୍ତି ଆମର ସ୍ୱପ୍ନେଶ୍ୱର।
ପୋଖରୀ ବି ଅଛି ଜାଡ଼ ଫାଡ଼
ତାପରେ ଗୋପୀନାଥ ଦେବଙ୍କର ଗୋଟେ ଅଛି ମନ୍ଦିର। ଆଉ ମନ୍ଦିର ବଢ଼ିଆ ହେଇଛି।
ଗୋଟେ ବଢ଼ିଆ ହେଇଛି ନାଇଁ?
ତାହେଲେ ଏଇଠି ପୋଖରୀ
ଆଉ ମନ୍ଦିରଟା ଦେଖନ୍ତୁ କେତେ ବଢ଼ିଆ ହେଇଛି।
ନା, ଏବେ ତ ଆଇଁଷ ଫାଇଁଷ ଖାଇନୁ ନା।
ଆଉ ଯେଉଁ ଆକ୍ଚୁଆଲି ନାରାୟଣୀ ମନ୍ଦିର, ଶିବ ମନ୍ଦିର ସାଇଡ଼ରେ ହିଁ ଅଛନ୍ତି ନାରାୟଣୀ ଆଉ ନେଳି ମନ୍ଦିର ଯେଉଁଟା। ଚାଲନ୍ତୁ ଆଗକୁ ଯିବା, ଦେଖିବା ଆମେ। ତ ଶିବ ମନ୍ଦିରରେ ଆମେ ଅଛୁ, ଆଉ ତା ପାଖରେ ଗୋଟେ ପୋଖରୀ ଅଛି। କେତେ ବଢ଼ିଆ ମୋମେଣ୍ଟ। ଆଉ ଜାଗାଟା ଭାରି କାମ୍ ଲାଗୁଛି, କେହି ବି ନାହାନ୍ତି ମନ୍ଦିର ପରିସରରେ। ପୋଖରୀ ସହିତ ବଢ଼ିଆ ମନ୍ଦିରଟା ଅଛି, ଶିବ ମନ୍ଦିର। ଆଉ ଜାଗା ବିଷୟରେ ତ ଆମେ ବିଶେଷ କିଛି ଜାଣିନୁ, ଗଲେ ପଚାରିବା କେମିତି କ'ଣ। ତ ମନ୍ଦିର ପରିସର। ତ ଆକ୍ଚୁଆଲି ନାରାୟଣ ପୀଠ ମାଆଙ୍କ ମନ୍ଦିର ପାଖରେ ଆମେ ପହଞ୍ଚିଲୁ। ଆକ୍ଚୁଆଲି କଣ୍ଟିଲୋରେ ମାଆଙ୍କ ମନ୍ଦିର ଅଛି, ଆଉ ଠିକ୍ ପୋଖରୀ ପଏଣ୍ଟରେ ହିଁ ମାଆଙ୍କ ମନ୍ଦିର। ଖରା ଦିନ ପାଇଁ ଆଉ ଶୀତ ଦିନ ପାଇଁ ବି ସବୁଦିନ ପାଇଁ ବଢ଼ିଆ ଜାଗା, କାରଣ ଗଛ ବି ଅଛି, ଖରା ବି ଟିକେ ଟିକେ ହେଉଛି, ଆଉ ପବନ ବି ହେଉଛି, ପାଖରେ ପୋଖରୀଟା ବି ଅଛି। ମୁଁ ଏଥିପାଇଁ ବାରମ୍ବାର ରିପିଟ୍ କରୁଛି, ପୋଖରୀଟା ଭାରି ସୁନ୍ଦର ଲାଗୁଛି। ସେଇଥିରେ କଇଁ ଫୁଲ ଗୁଡ଼ାକ ବି ଫୁଟିଛି, ଆଉ ବାସ୍ କାମ୍ ଲାଗୁଛି, ବହୁତ ହିଁ ଶାନ୍ତି ଅଛି। ଆକ୍ଚୁଆଲି ମନ୍ଦିରରେ ଯେଉଁ ପ୍ରବେଶ କଲେ ଯେଉଁ ପଜିଟିଭିଟିଟା ଥାଏ, ସେ ପଜିଟିଭିଟିଟା ଫିଲ୍ ହେଉଛି। ତ ପ୍ରୟାସ ଜାରି ରହିଛି କଇଁ ଫୁଲ ଆଣିବା ପାଇଁ। ଏଇ ଶେଷରେ ଆମେ କଇଁ ଫୁଲ ପାଇଗଲୁ। ଇଏ ତ ଗୋଟେ କଇଁ ଫୁଲ ଆମେ ପାଇସାରିଛୁ। ଆଉ ଆମର ଯିଏ ଗ୍ରୁପର ଲେଜେଣ୍ଡ, ତାଙ୍କୁ ମୁଁ ବିଲକୁଲ ବି ଦେଖିନଥିଲି ଯେ ପଦ୍ମ ବି ଫୁଟିଛି। ତ ପ୍ରାୟ ପୋଖରୀରେ କଇଁ ଫୁଲ ଫୁଟେ, ଆଉ ପଦ୍ମ ବି ବହୁତ ସାରା ଅଛି ଏଠି। ଯାହା ହଉ, ବହୁତ ଦିନ ପରେ ପଦ୍ମ ଫୁଲ ଆକ୍ଚୁଆଲି ଦେଖାଗଲା। ତ ଆମେ ଆକ୍ଚୁଆଲି ଯାହା ପାଇଁ ଆସିଛୁ, ଆମର ନିଜର ପ୍ରିୟ ଭାଇ ଏଇଠି
ତୁମକୁ ଫୁଲ ଦେଇ
ଗୋବରା ଭାଇ, ତ ତାଙ୍କୁ ଦେଖାଗଲୁ ଆମେ। ଆଉ ଆମର ମିଶିବାର ତରିକା ଟିକେ ଅଲଗା
ପଦ୍ମ ଫୁଲ ବହୁତ ଦୂରରେ ଅଛି।
ନା କ'ଣ? ଜୟ ଶ୍ରୀରାମ ଭାଇ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଠିକ ଅଛି, ଠିକ। ପଦ୍ମ ଯେହେତୁ ପାଇଲାନି ଆମ ପିଲା, ବହୁତ ପରିଶ୍ରମ କରିଥିଲା, କଇଁ ଦିଟା ପାଇଲା କିନ୍ତୁ ପଦ୍ମ ପାଇଲାନି। ଯାଯାବର ଭଳିଆ ଯାଉଛି। ପଦ୍ମ ସିନା ପାଇଲୁନି, ତାକୁ ପାଇବୁ, ତାକୁ ପାଇବୁ, ବ୍ୟସ୍ତ ହନା। ତ ରିଙ୍ଗ ସେରିମନି ସରିଲା ଏବେ। ତ ପିଲାମାନେ ଏବେ ଅଛନ୍ତି ଆମ ପାଖରେ, ବବୁଆ ଭାଇ।
ମେମ୍ବର।
ଟିକେ ନୀଳମାଧବ ଯାଇକି ଆସ।
ଆମେ ଏବେ ରିଙ୍ଗ ସେରେମନି ଯେହେତୁ ସରିଲା, ତ ଆମେ ନୀଳମାଧବ ଯିବୁ ଏବେ।
ଆମେ ଏବେ ଚାଲୁ ନୀଳମାଧବ। ଜୟ ଶ୍ରୀରାମ।
ନୀଳମାଧବ ଦର୍ଶନ କରିବା। ଆମେ ଭୁଲି ଯାଇଥିଲୁ ଆମର ବାପୁନ ଦେଖିବା ପାଇଁ ଫ୍ରେମ୍ରେ, ଆଉ ବାବୁ ଭାଇକୁ ବି ଟିକେ ଲେଟ୍ ହେଲା। ଆମେ ଯାଉଛୁ ନୀଳମାଧବ। ଆଉ
ହ୍ୟାଲୋ ଗାଇସ୍।
କାଇଁ ପୁରା
ତ ରିଙ୍ଗ ସେରେମନି ସରିଲା ପରେ ଆମେ ବାହାରୁଛୁ ଏବେ ନୀଳମାଧବ, ଆଉ ନୀଳମାଧବରେ ଆମେ ଦେଖା ହବ। ଚାଲନ୍ତୁ।
ଚାଲିଛି ଚାଲିଛି।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଣ୍ଟି ଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି ଶ୍ରୀନନ୍ଦୀ ଘୋଷ। ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ ମନ ପ୍ରାଣ ମିଶି ଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ।
ତ ଆମେ ଯାଉଛୁ ଏବେ ମହାନଦୀ ପାଣିରେ ଟିକେ ଗାଧେଇବା ପାଇଁ, ଗାଧେଇବା ପାଇଁ ନୁହଁ, ଦେଖିବା ପାଇଁ ମହାନଦୀ ପାଣି। ଏଗୁଡ଼ା ସବୁ ଅଛି। ପିଲା ସେଠି ପଳେଇଲେଣି। ଦେଖିଦେ ଟିକେ
ହଁ, ଡଙ୍ଗାରେ ଆରାମସେ
ମତେ, ତୁ ଯା ଟିକେ ବୁଲେ।
କେଡ଼େ ହେଇଛି ମହାନଦୀ।
ଯିବା ନା ଆଉ ଆଗ।
ଗୁରୁଜୀ, କ'ଣ କହିବେ ଟିକେ କୁହନ୍ତୁ ମହାନଦୀ ବିଷୟରେ।
ଏଇ ପ୍ରଥମ ଥର ମୁଁ ନୀଳମାଧବ ଆସିଛି।
ହଁ,
ସବୁ ଠାକୁରଙ୍କ କୃପା ଡୋରି ଲାଗିଛି।
ଆଉ ମନ୍ଦିର ଯୋଉ ଭାଇନା ମାନଙ୍କ ଅଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ବହୁତ ଲୁଟୁଛନ୍ତି ଏଠି।
ମୁଁ ବି ସେ ୱାର୍ଡଟା କହିକି ଆଇଲି।
ପୁରୀରେ ଯେମିତି ଲୁଟୁଛନ୍ତି ଆକ୍ଚୁଆଲି ସେ ଯେତେ କଥା ଆମକୁ କହିଲା ଧର୍ମ ଫର୍ମ ଇଏ ସିଏ, ପ୍ରକୃତ ଧର୍ମ କ'ଣ ଲୁଟିବାଟା?
ହଁ, ହଁ, ଠିକ କଥା,
ଆଁ ଠାକୁରଙ୍କ ପାଖକୁ ଆସୁଛୁ, ଯଦି କିଏ ଶ୍ରଦ୍ଧାରେ ଦଉଛି କିଛି, ସେ ଠାକୁରଙ୍କୁ ଦଉଛି, ଠାକୁରଙ୍କ ସେବା ନୀତିକାନ୍ତ ପାଇଁ ଦଉଛି, ନା କି ସେ ଲୋକଙ୍କ ପେଟ ପାଟଣା ପାଇଁ।
ଠିକ କଥା ଭାଇ,
ତାଙ୍କ ପାଇଁ ତ ତାଙ୍କ ପ୍ରଶାସନ ଅଛି।
ଠିକ କଥା।
କିନ୍ତୁ ସେଇ ଜିନିଷ ଜବରଦସ୍ତି କରି ଯୋଉ ମାଗୁଛନ୍ତି, ତମେ ଦିଅ ଠାକୁର ଶୁଣିଦେବେ, ଧର୍ମ ନାହିଁ, ଇଏ ନାହିଁ, ସିଏ ନାହିଁ।
ଆଉ କେତେ ବଢ଼ିଆ ଲାଗୁଛି ଏ ଜାଗା, କେହି ବି ନାହାନ୍ତି, ଗହଳି ବି ନାହିଁ ମେନ୍ କଥା। ଆଉ ଗହଳି ନଥିବ, ପାଣି ଥିବ, ଡଙ୍ଗା ଥିବ, ସାଇଲେଣ୍ଟ ଜାଗା ଥିବ, ବିଚ୍ ଟାଇପ୍ର ଥିବ, ତ ଭଲ ହିଁ ଲାଗିବ। ଦେଖନ୍ତୁ କେଉଁ ଭଳିଆ ପ୍ଲେସ୍। ତ ଡଙ୍ଗାରେ ତ ଆମେ ଯାଇପାରିଲୁନି, ଡଙ୍ଗା ବାଲା ନଥିଲେ, ଆଉ ସେଥିପାଇଁ ଭାଇ ଆମର ରାଗି ଯାଇଛନ୍ତି।
ବହୁତ ଦୁଃଖ ଲାଗିଲା,
ଓ ଦୁଃଖ ଲାଗିଲା, ମୁଁ ଭାବିଲି ରାଗିଥିବ ବୋଲି।
କାରଣ ମୁଁ ପ୍ରଥମ ଥର ଡଙ୍ଗାରେ ବସିଥାନ୍ତି, ତା ପୂର୍ବରୁ କେବେ ଡଙ୍ଗାରେ ବସିନି। ଆଶା ରଖିଥିଲି, ହେଲା
ଭାଇ ଫାର୍ଷ୍ଟ ଟାଇମ୍ ତାଙ୍କର ଏକ୍ସପିରିଏନ୍ସ ନେବାକୁ ଚାହୁଁଥିଲେ, କିନ୍ତୁ ଡଙ୍ଗା ବାଲା ନଥିଲା, ଆଉ ତ ଆମେ ବସିପାରିଲୁନି। ସେପଟେ ଏମିତିରେ
ଭାବିଥିଲି ଗୀତ ଗାଇଥାନ୍ତି, ଡଙ୍ଗା ବାଲା ରେ ଡଙ୍ଗା ବାଲା ରେ।
ଭାଇ ବି ଡଙ୍ଗାରେ ବସି ଗୀତ ଗାଇବା ପାଇଁ ଚାହୁଁଥିଲେ, କିନ୍ତୁ ତାଙ୍କର ସ୍ୱପ୍ନ ସ୍ୱପ୍ନ ରହିଗଲା।
କିନ୍ତୁ ଗାଇଲେ ଅଲଗା ଗୀତ।
କିନ୍ତୁ ଯେହେତୁ ମୁଁ ଚିଲିକା ପିଲା, ତ ମୁଁ ନିହାତି ଦିନେ ତାଙ୍କୁ ଚିଲିକା ଇନଭାଇଟ୍ କରିବି ଆଉ ଡଙ୍ଗାରେ ବସେଇକି ତାଙ୍କୁ ଛାଡ଼ିବି। ତ ଆମେ ଯିବା ଏବେ ଗୋବରା ଭାଇଙ୍କର ଏନଗେଜମେଣ୍ଟ, ତାଙ୍କର ଯେଉଁ ଭଉଣୀଙ୍କର, ତ ଭୋଜି ଖାଇବା ପାଇଁ ଚାଲନ୍ତୁ।
ଯାଇଥିଲୁ ଚିଲିକା ଥରେ।
चैन हो मेरे दिल का, सिर्फ तुम सिर्फ तुम सिर्फ तुम।
ତ ମନ୍ଦିର ଦର୍ଶନ କଲା ପରେ ଆମେ ବାହାରି ପଡ଼ିଲୁ ଏବେ ଖାଇବା ପାଇଁ। ତ ମାଛ ହେଇଛି, ଡାଲି ହେଇଛି, ପନିର ହେଇଛି, ବହୁତ ସାରା ଆଇଟମ୍ ହେଇଛି। କ'ଣ ଏଇଟା କ'ଣ କହିବ ଗୋବରାଇ? ଠିକ୍ ଅଛି। ସୁଭାଷ ଭାଇ ଏବେ ଆସିଲେ,
ସବୁଠୁ ବେଷ୍ଟ,
ମାନେ ଘଣ୍ଟାଟା ପୂର୍ବରୁ ଆସିଲେଣି।
ସବୁଠୁ ବେଷ୍ଟ ହେଉଛି ଚିଙ୍ଗୁଡ଼ି ଘାଣ୍ଟ। ଆମକୁ ଜଗିଥିଲେ ଖାଇବାକୁ, ଆମେ ଖାଇସାରିଲୁଣି।
କ'ଣ କହୁଛୁ?
ଆସିଲି ଯେ ଖାଉଛି ଆଉ।
ଠିକ୍ ଅଛି, ଠିକ୍ ଅଛି। ଆଉ ରାକେଶ ଭାଇ ଖାଇସାରିଲେଣି। ରାକେଶ ଭାଇ, ପପୁ, ସାଗର ଭାଇ ଖାଉଛୁ ଆମେ ଭାଇ ହେରିକା ମିଶିକି। ଆଉ ତ ଗୋବରା ଭାଇକୁ ଆମେ ବିଦାୟ ଏବେ ଦେଉଛୁ। ଆମେ ଏବେ ଯିବୁ ଏବେ ଫତେଗଡ଼ ରାମ ମନ୍ଦିର। ଚାଲ, ତ ଆମେ ପହଞ୍ଚିଲୁ ଏବେ ଫତେଗଡ଼ ରାମ ମନ୍ଦିର। ଜୟ ଶ୍ରୀରାମ। ପିଣ୍ଟୁ ନାଇଁ, ଦୋକାନ କିଛି ଅଛି ଏଇଠି, ତ ଗାଡ଼ି ଆମେ ପାର୍କିଂ କଲୁ ଏଇଠି, ପାର୍କିଂ ପ୍ଲେସ୍ ବି ଅଛି। ଆଉ ଦେଖିପାରୁଥିବେ ଏଇଟା ପୁରା ତଳର ଦୃଶ୍ୟ। ଆଉ ଯିଏ ବି କାର୍ ନେଇକି ଆସୁଛ ଟିକେ ଦେଖିକି ଆସିବେ, ପୁରା ସଂକୀର୍ଣ୍ଣ ରୋଡ଼। ଆଉ ଫାର୍ଷ୍ଟ ଟାଇମ୍ ଆମେ ଭିଜିଟ୍ କରୁଛୁ, ଆମ ଗ୍ରୁପ୍ ବି। ଭାଇ ସାଗର ଭାଇ, ଏ ପିଣ୍ଟୁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ସମୟର ଅଭାବ ହେତୁ ଶୀଘ୍ର ଶୀଘ୍ର ଆମକୁ ସାରିବାକୁ ପଡ଼ିବ ଦର୍ଶନ।
ହଁ, ହଉ ହଉ, କିଛି କଥା ନାହିଁ, କିଛି କଥା ନାହିଁ। ଆମେ ଦର୍ଶନ କରିବା, ସେଇଟା ହିଁ ଆମ ପାଇଁ ଭାଗ୍ୟର କଥା। ଆକ୍ଚୁଆଲି ଆଫ୍ଟରନୁନ୍ ହେଇଯାଇଛି ଆମର, 4ଟା ହେଇଯାଇଛି। ଆଫ୍ଟରନୁନ୍ ଇଭିନିଂ ହେଇଯାଇଛି ନାଇଁ କି? ଇଭିନିଂ ପାଖାପାଖି ପଳାଇଲାଣି, 4ଟା 4:30 ହେଇଗଲାଣି।
ହଁ, ଇଭିନିଂ ତ ଅନ୍ଧାର ହେଇଯିବ।
ଚାଲନ୍ତୁ ଦେଖିବା ଉପରେ କ'ଣ ଦୃଶ୍ୟ ଅଛି। ଏବେ ତ ବଢ଼ିଆ ଦେଖାଯାଉଛି, ଦେଖିବା ଚାଲନ୍ତୁ। ତ ରାମ ମନ୍ଦିର ଫ୍ରଣ୍ଟରେ ହିଁ ଆମେ ଅଛୁ, ଆଉ ବହୁତ ହିଁ ବଢ଼ିଆ ଦେଖାଯାଉଛି। ଆଉ ମନ୍ଦିରଟା ତାରାତାରିଣୀ ମନ୍ଦିର ଯେମିତି ସେ ସିମିଲାର ଷ୍ଟାଇଲରେ ବନା ହେଇଛି, ଆଉ ବଢ଼ିଆ କାରୁକାର୍ଯ୍ୟ ହେଇଛି ମନ୍ଦିର। ଆଉ ମନ୍ଦିର ପାରିପାର୍ଶ୍ୱରେ କିଛି ଗଛ ଲଗା ହେଇଛି ନୂଆ ନୂଆ, ଏବେ ସେମିତି ଷ୍ଟାର୍ଟିଂ ହେଇଛି ଯେହେତୁ ଏଇ 2-3 ବର୍ଷ ହେଲା ମନ୍ଦିର, ତ ଗଛ ବିଶେଷ କିଛି ନାହିଁ। ଆଉ ବାସ୍ ଇଚ୍ଛା ଥିଲା ଯିବା, ଆଉ ଡୋରି ଲାଗିଗଲା। ଆସ ସାଗର ଭାଇ, କ'ଣ କହିବ ମନ୍ଦିର ବିଷୟରେ କୁହ।
କିଛି ନାହିଁ, ବହୁତ ହି ଶାନ୍ତି ପ୍ଲେସ୍।
ହଁ ପପୁ, କ'ଣ କହିବ?
ଜୟ ଶ୍ରୀରାମ। ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଖୁସି ଲାଗୁଛି।
ସମସ୍ତେ ଖୁସି ଅଛନ୍ତି। ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ। ଆଉ ମନ୍ଦିର ଭିତରକୁ ଯାଇକି ମୁଁ ଭିଡ଼ିଓଟା ବନଉଛି। ଜୟ ଶ୍ରୀରାମ। ତ ଆମେ ତିଳକ ଫିଳକ ଲଗେଇ ପୁରା ରେଡ଼ି ହେଇଯାଇଛୁ।
ଜୟ ଶ୍ରୀରାମ।
ସାଗର ବି ତ ମନ୍ଦିର ବଢ଼ିଆ, ମନ୍ଦିର ଭାଇନା ମାନେ ବଢ଼ିଆ, ଆଉ ମନ୍ଦିର ବି ନୂଆ ନୂଆ କାରୁକାର୍ଯ୍ୟ ହେଇଛି, ସବୁ ବଢ଼ିଆ ହେଇଛି।
ଭଲ ଲାଗୁନି?
ତ ସବୁ ବଢ଼ିଆ, ଶାନ୍ତି ହିଁ ମିଳିବ ଏଇଠି ସବୁ ଜାଗାରେ। ତ ଫାଇନାଲି ଆମେ ପ୍ଲାନିଂ କରିଥିଲୁ ଫତେଗଡ଼ ଆସିବା ପାଇଁ, ନୀଳମାଧବ ଦର୍ଶନ କରିବା ପାଇଁ, ଆଉ ଏନଗେଜମେଣ୍ଟ ଆଟେଣ୍ଡ କରିବା ପାଇଁ, ଆଉ ସେଇଟା ସାକାର ହେଇଛି। ଆଉ ଆକ୍ଚୁଆଲି ସବୁ ହେଉଛି ପ୍ରଭୁଙ୍କ ଇଚ୍ଛା, ସବୁ ସେଇ ଜଗନ୍ନାଥ। ଜୟ ଶ୍ରୀରାମ, ଜୟ ଶିବ ଶମ୍ଭୁ। ବାସ୍ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ ଆପଣମାନଙ୍କର ଭଲ ପାଇବା ଦରକାର ସବୁବେଳେ, ଆଉ ବାସ୍ ଆଶୀର୍ବାଦ ଦେଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।